କଂଗ୍ରେସର ପ୍ରାର୍ଥୀ କିଏ ହେବ ସିସି ହେଉଛି ଶେଷ ନିଷ୍ପତ୍ତି ନେବେ।
ସେମାନଙ୍କ ଭିତରୁ ଯଦି ଜଣେ ସିଲେକ୍ଟ ହେଉଛନ୍ତି, ବାକି ଅନ୍ୟମାନେ ଅସନ୍ତୁଷ୍ଟ ହେବେ। ସେମାନଙ୍କୁ ସନ୍ତୁଷ୍ଟ କରିବା ତା ମଧ୍ୟ ଗୋଟେ କାଠିକର ପାଠ।
ଯେ ପୂର୍ବରୁ କଂଗ୍ରେସର ଯେଉଁମାନେ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ବା ଯେଉଁମାନେ ପୁରୁଣା ନେତାମାନେ, ସେମାନଙ୍କର ପୁଅ ପୁତୁରା ଏବଂ ତାଙ୍କର ସମ୍ପର୍କୀୟ ଟିକେଟ୍ ନେଉଥିଲେ, କିନ୍ତୁ ଆଉ ସେ ହେଲାନି।
ଦର୍ଶକ ବନ୍ଧୁ, ଆଗକୁ ସାଧାରଣ ନିର୍ବାଚନ, ଯେଉଁଥିପାଇଁ କି ରାଜ୍ୟରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ସରଗରମ। ୟାରି ଭିତରେ ଯେଉଁ ତିନି ଦଳ ପ୍ରମୁଖ ଦଳ ରହିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟିଏ ପ୍ରକାର ଚର୍ଚ୍ଚା ଏଇଥିପାଇଁ, କାରଣ 147ଟା ବିଧାନସଭା ଆସନ, ପ୍ରାର୍ଥୀ କିଏ ହେବ, ସବୁ ଦଳରେ ପ୍ରାର୍ଥୀ କିଏ ହେବ, ସେଥିପାଇଁ ଯେଉଁ ଅଙ୍କକଷା ଚାଲିଛି ତାରି ଭିତରେ କଂଗ୍ରେସ କଥା ଯଦି ଆମେ କହିବା, କଂଗ୍ରେସ ୟା ଭିତରେ ଟିକିଏ ପାଦ ଆଗକୁ ଅଛି କହିପାରିବା। କାରଣ ଆଜି ଯେମିତି ଭାବରେ ପ୍ରଦେଶ ନିର୍ବାଚନ କମିଶନର ଯେଉଁ ବୈଠକ ବସିଛି, ପ୍ରଦେଶ ନିର୍ବାଚନ କମିଟିର ବୈଠକ, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ମାର୍ଚ୍ଚ ପ୍ରଥମ ପହିଲାରେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ 70ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବ। ଏନେଇ ଆଜି ପିସି ସଭାପତି ସୂଚନା ଦେଇସାରିଛନ୍ତି। ଏବଂ ଏଇ ଯେଉଁ 70 ପ୍ରାର୍ଥୀ କିଏ ହେବେ ତାକୁ ନେଇ ଯେଉଁ ଚର୍ଚ୍ଚା ଯେତେବେଳେ ଚାଲିଛି, କାରଣ ଯେତିକି ଆମେ ଦେଖିଛେ ଯେଉଁ ପ୍ରଗମନ ଆପ୍ରେ ଯେତେବେଳେ ସମସ୍ତ ଆଶାୟୀମାନେ ଯେତେବେଳେ ପ୍ରାର୍ଥିପତ୍ର ଦାଖଲ କଲେ, ତା ଭିତରେ 2500 ଆଶାୟୀ, 147 ବିଧାନସଭା ପାଇଁ 2500ରୁ ଅଧିକ ଆଶାୟୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅର୍ଥାତ୍ ସେମାନଙ୍କ ଭିତରୁ ସଠିକ୍ ପ୍ରାର୍ଥୀ ଚୟନ କରିବା ସେ ଗୋଟେ କାଠିକର ପାଠ, ଏକଥା ନିଜେ ସମସ୍ତେ ମଧ୍ୟ ଅନୁଭବ କରୁଛନ୍ତି। ୟା ଭିତରେ କ'ଣ ଅପଡେଟ୍ ସେଠାରୁ ଜାଣିବା, ସୁମନ୍ତ ସହଯୋଗୀ ଅଛନ୍ତି ମୋର। ସୁମନ୍ତ, ଆପଣ ଲଗାତାର ଭାବେ ଯେତେବେଳେ କଂଗ୍ରେସ ଉପରେ ନଜର ରଖିଛନ୍ତି, ବର୍ତ୍ତମାନ ପ୍ରାର୍ଥୀ କିଏ ହେବେ ସିଏ ଗୋଟେ କାଠିକର ପାଠ। ଯାହାକୁ ପ୍ରାର୍ଥୀ ନ କରିବେ ସେମାନେ ଅସନ୍ତୁଷ୍ଟ ରହିବେ, ସେମାନଙ୍କ ଭିତରୁ ସଠିକ୍ ପ୍ରାର୍ଥୀ ଯିଏ ଜିତିବ ତାକୁ ଚୟନ କରିବା, ଏସବୁ ଭିତରେ କ'ଣ ଅପଡେଟ୍ ଆସୁଛି?
ପ୍ରଥମେ ଜଣାଇବା ପାଇଁ ଚାହୁଁଛି ପିସି ସ୍କ୍ରିନିଂ କମିଟି ସିସି କ'ଣ। ପିସି ହେଉଛି ପ୍ରଦେଶ କଂଗ୍ରେସ କମିଟିର ଗୋଟେ ବଡ଼ି, ଯାହାକୁ କୁହାଯାଏ ପ୍ରଦେଶ କଂଗ୍ରେସ କମିଟିର ଗୋଟେ ବଡ଼ି, ପିସି ପ୍ରଦେଶ ଇଲେକ୍ସନ କମିଟି। ରାଜ୍ୟରେ ଯେଉଁମାନେ ଆଶାୟୀମାନେ ଆଶା ରଖିଛନ୍ତି ଟିକେଟ୍ ପାଇବା ପାଇଁ, ଯେଉଁମାନେ ଲମ୍ବା ରେସ୍ରେ ଅଛନ୍ତି ଟିକେଟ୍ ପାଇବା ପାଇଁ, ସେମାନଙ୍କ ନାମକୁ ସ୍କ୍ରୁଟିନି କରିବ। ମନେକର ଯେଉଁ ପ୍ରଗମନ ଆପ୍ରେ 2500 ବିଧାୟକ ଆଶାୟୀ ବିଧାୟକମାନେ ବା ବିଧାୟକ ହେବା ପାଇଁ ଆଶାୟୀମାନେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ 2500, ସାଂସଦ ପାଇଁ 700 ଆପ୍ଲାଏ କରିଛନ୍ତି। ତାଙ୍କ ଭିତରୁ ସ୍କ୍ରୁଟିନି କରିବ ପିସି ପ୍ରଦେଶ ଇଲେକ୍ସନ କମିଟି। ପ୍ରତ୍ୟେକ ସଂସଦୀୟ କ୍ଷେତ୍ର ହେଉ, ବିଧାନସଭା କ୍ଷେତ୍ର ହେଉ, ସେ ଯେଉଁ ତିନି ତିନୋଟି ନାମ ଚୟନ କରିବ। ତେଣୁ ସେ ତିନି ତିନୋଟି ନାମ ଚୟନ କରିକି ବନ୍ଦ ଲଫାଫାରେ ସ୍କ୍ରିନିଂ କମିଟିକି ପଠାଇବ। ସ୍କ୍ରିନିଂ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ଏବଂ କମିଟି ତାଙ୍କର ଯେଉଁ ରହିଛି, ସେ 3ରୁ 2ଟି ନାମ ପଠାଇବେ ସିସିକି, ସେଣ୍ଟ୍ରାଲ ଇଲେକ୍ସନ କମିଟି, ଯାହା ଏଆଇସିସିର ବଡ଼ ନୀତି ନିର୍ଦ୍ଧାରକ କମିଟି ପ୍ରାର୍ଥୀ ଚୟନର। ତେଣୁ ସେ ଯେଉଁ ସିସି ବା କେନ୍ଦ୍ରୀୟ ନିର୍ବାଚନ କମିଟି, ସେ 2ଟି ନାମ ପାଇଲା ପରେ ଗୋଟିଏ ନାମ ଘୋଷଣା କରିବ, ଗୋଟିଏ ନାମକୁ ନାକଚ କରିବ। ଅର୍ଥାତ୍ କଂଗ୍ରେସର ପ୍ରାର୍ଥୀ କିଏ ହେବ ସିସି ହେଉଛି ଶେଷ ନିଷ୍ପତ୍ତି ନେବେ। କିନ୍ତୁ କଥା ହେଉଛି ଏ ଯେଉଁ ବର୍ତ୍ତମାନ ଅଙ୍କକଷା ଚାଲିଛି, ପ୍ରଦେଶ ଇଲେକ୍ସନ କମିଟି ବୈଠକ ବସିଲା ଆଜି, ଗତକାଲି ଜିଲ୍ଲା ସଭାପତିମାନେ ଯେଉଁ ରିପୋର୍ଟ ଦେଇଥିଲେ, କାରଣ ଆମେ ଦେଖିଛେ ପ୍ରଗମନ ଆପ୍ରେ ଡବଲ ଡବଲ ପ୍ରଗମନ ଓଡ଼ିଶା ଇନ୍ରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ସଂଖ୍ୟା 2500 ବିଧାୟକ ହେବା ପାଇଁ ଆଶାୟୀ, ଏପଟେ ସାଂସଦ ହେବା ପାଇଁ 700 ଆପ୍ଲାଏ କରିଛନ୍ତି। କିନ୍ତୁ ତାଙ୍କ ଭିତରୁ କିଏ ରାଇଟ୍ ଚଏସ୍, କିଏ ଗ୍ରାଉଣ୍ଡରେ ଅଛି, କିଏ ଲୋକଙ୍କ ସାଙ୍ଗରେ ଅଛି, କିଏ ପ୍ରକୃତରେ ବିଜେଡ଼ି ବିଜେପି ସାଙ୍ଗରେ କଡ଼ା ଟକ୍କର ଦେଇପାରିବ, କାହାର ସେ ଦମ୍ ଅଛି, ଲୋକପ୍ରିୟତା ଅଛି ଏବଂ ଦଳ କାହାକୁ ଚାହୁଁଛି ଏବଂ ବିଶେଷ କରିକି କାହାର ଅଧିକ ଲୋକପ୍ରିୟତା ଅଛି, ଯେ ଲୋକଙ୍କ ପାଖକୁ ଯାଉଛି ତାକୁ ଦଳ ଟିକେଟ୍ ଦେବ। ତେଣୁ ସେ ନେଇକରି ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଯେ ହେଉଛନ୍ତି ପିସିର ଚେୟାରମ୍ୟାନ୍, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବିଜୟ ପଟ୍ଟନାୟକ, ତାରା ବାହିନୀପତି, ସନ୍ତୋଷ ସିଂ ସାଲୁଜା, ଏମିତି 19 ଜଣ ଏବଂ ଏପଟେ 4 ଜଣ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେବା ଦଳର ଫ୍ରଣ୍ଟାଲ ହେଡ୍ ମାନେ ବୈଠକ ବସିଥିଲା।
ବାସ୍ତବରେ ସୁମନ୍ତ, ଏଇ ଯୋଉ ବୈଠକ ଭିତରେ ଯୋଉ ସଠିକ ପ୍ରାର୍ଥୀ ବାଛିବା ଏବଂ ସେମାନେ ବିଜୟ ହେବା ସେ ଯୋଉ ସମ୍ଭାବନା କେତେ ଚ୍ୟାଲେଞ୍ଜ ହେଇଯାଉଛି ବର୍ତ୍ତମାନ ସମୟରେ? କାରଣ ଆପଣ ଦେଖନ୍ତୁ, ଯୋଉ ଗୋଟିଏ ଗୋଟିଏ ଜିଲ୍ଲାରୁ ଆମେ ଦେଖୁଛେ 3ରୁ 4 ଜଣରୁ ଅଧିକ ଲୋକମାନେ ବି ଆଶାୟୀ ଅଛନ୍ତି, ସେମାନଙ୍କ ଭିତରୁ ଯଦି ଜଣେ ସିଲେକ୍ଟ ହେଉଛନ୍ତି, ବାକି ଅନ୍ୟମାନେ ଅସନ୍ତୁଷ୍ଟ ହେବେ। ସେମାନଙ୍କୁ ସନ୍ତୁଷ୍ଟ କରିବା ତା ମଧ୍ୟ ଗୋଟେ କାଠିକର ପାଠ।
ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁମାନେ ଏ ଯେଉଁ ପ୍ରଗମନରେ ଯେଉଁ ଆପ୍ଲାଏ କଲେ, ଏହାର ନେଗେଟିଭ୍ ପଜିଟିଭ୍ ଦିଗ ଯେଉଁ କଥା ଆପଣ କହୁଛନ୍ତି ଯେ ଅନେକ ଆପ୍ଲାଏ କରିଛନ୍ତି, ଅନେକ କଟିବେ, ଅନେକ ରହିବେ, କିନ୍ତୁ କଥା ହେଉଛି କିଏ କଟିବ ଆଉ କିଏ ରହିବ। ଯେ ଯେଉଁ ଏତେ ଲୋକ ବା ଏତେ ଆଶାୟୀମାନେ ଆବେଦନ କଲେ, ଯେଉଁମାନେ ରାଜନୀତି ପ୍ରତି ରୁଚି ରଖିଛନ୍ତି ଏବଂ ସେମାନଙ୍କ ଭିତରୁ କଟିବ କିଏ ରହିବ କିଏ, ତା ନିହାତି ଭାବରେ ଦ୍ୱନ୍ଦ୍ୱ ବଢ଼ିବ। କିନ୍ତୁ ଏହା ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ଯେ ପୂର୍ବରୁ କଂଗ୍ରେସର ଯେଉଁମାନେ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ବା ଯେଉଁମାନେ ପୁରୁଣା ନେତାମାନେ, ସେମାନଙ୍କର ପୁଅ ପୁତୁରା ଏବଂ ତାଙ୍କର ସମ୍ପର୍କୀୟ ଟିକେଟ୍ ନେଉଥିଲେ, କିନ୍ତୁ ଆଉ ସେ ହେଲାନି। ସେ ହେଇନି ଏଇଥିପାଇଁ କାରଣ ପ୍ରଗମନ ଆପ୍ରେ ଗୋଟେ ସ୍ୱଚ୍ଛତା ଆସିଲା, ଯିଏ ଡକ୍ଟର, ଯିଏ ସାମ୍ବାଦିକ, ଯିଏ ଓକିଲ, ଯିଏ ସମାଜସେବୀ ଏବଂ ଯିଏ ରାଜନୀତି ପ୍ରତି ରୁଚି ରଖିଛନ୍ତି, ଅନ୍ୟାନ୍ୟ ବର୍ଗରେ କାମ କରୁଛନ୍ତି, ଇଞ୍ଜିନିୟର ହେଉ କିମ୍ବା କୌଣସି ଜାଗାରେ କାମ କରୁଛନ୍ତି କର୍ପୋରେଟ୍ ସେକ୍ଟରରେ, ତେଣୁ ତାଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିବାର ଗୋଟେ ଅବସର ମିଳିଲା।
ତେଣୁ କିଏ କଟିବ କିଏ ରହିବ ସେ ତ ସମୟ କହିବ। କିନ୍ତୁ ଯଦିଓ କହୁଛନ୍ତି ଆପଣ ଦ୍ୱନ୍ଦ୍ୱ ବଢ଼େଇବ, କନ୍ଦଳ ବଢ଼େଇବ, କିନ୍ତୁ ତାକୁ ପୂର୍ବରୁ କେମିତି ମ୍ୟାନେଜ୍ କରାଯିବ, ବହୁଦିନ ପୂର୍ବରୁ ଦଳ ଗୋଟେ ବଡ଼ କସରତ ଆରମ୍ଭ କରିଛି ପିସ୍ ମାଧ୍ୟମରେ।
ଆଉ ଗୋଟେ କଥା, ବଡ଼ କଥା ସୁମନ୍ତ, ବିଗତ 2014ରୁ 24 ବର୍ତ୍ତମାନର ସିନାରିଓ, ୟାର ଭିତରେ ଆମେ ଦେଖୁଛେ ସ୍ଥିତି ଯେଭଳି ଭାବରେ ରହିଛି ଏବଂ ତାରି ଭିତରେ ଆମେ ଦେଖୁଛେ କଂଗ୍ରେସର ଯେଉଁ ବିରୋଧୀ ଦଳ ଭାବେ ଉଭା ହେଇଥିଲା ବର୍ତ୍ତମାନ ତୃତୀୟ ସ୍ଥାନରେ ରହିଛି, ବିରୋଧୀ ଦଳ ଭାବେ ବିଜେପି ରହିଛି। ବର୍ତ୍ତମାନ ତୃତୀୟ ସ୍ଥାନରେ ରହି ବର୍ଷ ଆରମ୍ଭରୁ ଆମେ ଦେଖୁଛେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆସି ପହଞ୍ଚିଲେ ଏବଂ ଦଳକୁ ଯେଉଁଭଳି ବୁଷ୍ଟଅପ୍ କଲେ, ହୁଏତ ପରିସ୍ଥିତି ଆଉ କିଛି ସିନାରିଓ ବଦଳିପାରେ। ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳରେ ଆମେ ଦେଖୁଛେ କଂଗ୍ରେସ କର୍ମୀମାନେ ଆକ୍ଟିଭ ଅଛନ୍ତି, କିନ୍ତୁ ରାଜ୍ୟର ରାଜଧାନୀରେ ଆମେ ଦେଖୁଛେ ସେଇଭଳି ଭାବରେ ଚିତ୍ର ଦେଖିବାକୁ ମିଳୁନଥିଲା। ବିଗତ ବର୍ଷରେ ଆମେ ଦେଖିଛେ ଯେଉଁଟା ଅନ୍ତଃକନ୍ଦଳ, ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା, ତାକୁ ସବୁକୁ ଏଡ଼େଇକି ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର କରିବାକୁ ଏ ଯେଉଁ କସରତ, ତାର ଭିତରେ ପିସିସି ମୁଖିଆ କ'ଣ କହୁଛନ୍ତି, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନେତୃବୃନ୍ଦ କ'ଣ କହୁଛନ୍ତି?
ଏ ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ହେଲା, ଏ କଂଗ୍ରେସ ନେତା କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ବଢ଼େଇଲା। ବାକି ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଆସିଲେ, ତା ପୂର୍ବରୁ ପ୍ରଭାରୀ ଅଜୟ କୁମାର ନିଯୁକ୍ତ ହୋଇଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ଆସିଲେ, ଲୋୟର ପିଏମ୍ଜିରେ ଯେଉଁ ଭଳି ଭାବରେ ବିଜେଡ଼ି ବିଜେପି ରିଲେସନକୁ ନେଇକି ଆଟାକ୍ କଲେ, ତା କଂଗ୍ରେସ କର୍ମୀକୁ ଟିକେ ରିଚାର୍ଜ କଲା, ନେତାମାନଙ୍କ ଭିତରେ ଗୋଟେ ଉତ୍ସାହ ବଢ଼େଇଲା। କିନ୍ତୁ କଥା ହେଉଛି, ଆପଣ ଯେଉଁ କଥା କହୁଥିଲେ, ଗ୍ରାସ ରୁଟ୍ରେ ନେତା ଅଛନ୍ତି, କର୍ମୀ ଅଛନ୍ତି କିଛି, ଏବଂ ସେମାନେ ମଧ୍ୟ ଗାଁକୁ ଗାଁ ବୁଲୁଛନ୍ତି। କିନ୍ତୁ କଥା ହେଉଛି, ଏ ଯେଉଁ ଟିକେଟ୍ ଚୟନରେ ତ୍ରୁଟି ଥାଏ, ଟିକେଟ୍ ଚୟନରେ ଲବିରେ ଟିକେଟ୍ ନେଉଥିଲେ, କିଏ ଆସିକରି ମଧ୍ୟ ଝାମ୍ପିକି ଟିକେଟ୍ ନେଉଥିଲା ଏବଂ ଆଉ କିଏ ଆସିକରି ମଧ୍ୟ ଟଙ୍କା ଦେଇକି ଟିକେଟ୍ ନେଉଥିଲା, ଗୋଟେ ଅଭିଯୋଗ ହୁଏ। ସେ ଅଭିଯୋଗ ଉପରେ ବର୍ତ୍ତମାନ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କିନ୍ତୁ କଥା ହେଉଛି, ରାହୁଲ ଗାନ୍ଧୀ ଆଟାକ୍ କରିଛନ୍ତି ବିଜେଡ଼ି ବିଜେପିକୁ, ମଲ୍ଲିକାର୍ଜୁନ ଖଡ଼ଗେ ଆଟାକ୍ କରୁଛନ୍ତି, ଏବେ ପ୍ରଭାରୀ ଆଟାକ୍ କରୁଛନ୍ତି, ପିସି ସଭାପତି ଆଟାକ୍ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଏ ଆଟାକ୍ କରିବା ଭିତରେ କଂଗ୍ରେସର ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ଫାଇନାନ୍ସ ପ୍ରୋବ୍ଲେମ୍। ଯଦି କଂଗ୍ରେସ ତା ନେତାଙ୍କୁ ଠିକଣା ଢଙ୍ଗରେ ମନି ମ୍ୟାନେଜମେଣ୍ଟ କରିନପାରେ, ଏପଟେ ଗ୍ରାସ ରୁଟ୍ରେ କର୍ମୀ ଅଛନ୍ତି, ତାଙ୍କୁ କିଭଳି ଭାବରେ ଖୋରାକ ଦିଆଯିବ, ତାଙ୍କ ମନୋବଳ କିଭଳି ଭାବେ ଦୃଢ଼ ହେବ, ତେଣୁ ସେ ନେଇକି ଯଦି ବ୍ଲୁ ପ୍ରିଣ୍ଟ ବନେଇ ନପାରେ, ତାହେଲେ କଂଗ୍ରେସ ପୁଣି ପଛକୁ ପଳାଇବ।
ତ ବାସ୍ତବିକ ଯଦି ବର୍ତ୍ତମାନ ସମୟରେ ଦେଖିବା ସୁମନ୍ତ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ବର୍ତ୍ତମାନ ସମୟରେ କଂଗ୍ରେସ ଯେଉଁ ଆକ୍ଟିଭ ମୋଡରେ ରହିଛି, ବର୍ତ୍ତମାନ ସମୟରେ ଯେତିକି ପ୍ରଚେଷ୍ଟା କରୁଛି, ସୁମନ୍ତଙ୍କ ଠାରୁ ଆମେ ଯାହା ଦେଖିଲେ, ବର୍ତ୍ତମାନ ବିଗତ ଦିନର ଚିତ୍ର କିଛି ଅଲଗା ଥିଲା, କିନ୍ତୁ ବର୍ତ୍ତମାନର ଚିତ୍ର ବଦଳିଛି, ଅର୍ଥାତ୍ ସଶକ୍ତ ହେଉଛି କଂଗ୍ରେସ ତୃଣମୂଳ ସ୍ତରରେ ଏବଂ ନେତୃବୃନ୍ଦ ଦେଖୁଛେ ବର୍ତ୍ତମାନ ଗୋଟେ ପ୍ରକାର ଏକଜୁଟ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆମେ ଦେଖିଲେ ସମସ୍ତ ନେତୃବୃନ୍ଦ ଏକାଠି ହୋଇଥିଲେ, ଯେଉଁ ମନ ଭିତରେ ମନମାଳିନ୍ୟ ଥିଲା ତାକୁ ଦୂର କରି ବର୍ତ୍ତମାନ ତୃଣମୂଳ ସ୍ତରରେ ଯେତେବେଳେ କର୍ମୀମାନେ ଆକ୍ଟିଭ ମୋଡକୁ ଆସିଛନ୍ତି, ଜିଲ୍ଲା ସ୍ତରରେ କର୍ମୀମାନେ ଆକ୍ଟିଭ ମୋଡକୁ ଆସିଛନ୍ତି ଏବଂ ୟାରି ଭିତରେ ଯେଉଁ ଟିକେଟ୍ କସରତ ଆରମ୍ଭ ହୋଇଯାଇଛି କଂଗ୍ରେସର ଆମେ ଦେଖୁଛେ। ଏବଂ ପ୍ରଥମ ମାର୍ଚ୍ଚ ପ୍ରଥମ ସପ୍ତାହରେ ଆମେ ଦେଖିବା ଯଦି ଯେଉଁ 70 ବିଧାୟକ ପ୍ରାର୍ଥୀଙ୍କର ଯେଉଁ ତାଲିକା ଯେଉଁ ଘୋଷଣା କରାଯିବ, ସେ ନେଇ ପିସିସି ସଭାପତି ମଧ୍ୟ ସୂଚନା ଦେଇଛନ୍ତି। ୟା ଭିତରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ବିଗତ 2014 19 ପରେ 2024ରେ କଂଗ୍ରେସର ସ୍ଥିତି କ'ଣ ରହୁଛି।